My dear students, welcome back to Odia ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଘରେ ମଧ୍ୟ ମନ ଧ୍ୟାନ ସହିତ ପଢ଼ୁଥିବ। ଆଜିର କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ, ଅନୁପାତ ସମାନୁପାତ। ଅନୁପାତ ସମାନୁପାତର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ 1ରୁ 18 ନମ୍ବର ଯାଏଁ ଆମେ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରି ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ସବୁ ଆରେଞ୍ଜ ହେଇକି ଅଛି, ଯାଇକରି ଦେଖିପାରିବ। ଆଜିର ଭିଡ଼ିଓରେ ଆମେ 19 ନମ୍ବରରୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଷ୍ଟାର୍ଟ କରିଦେଉଛି 19 ନମ୍ବର କ୍ୱେଶ୍ଚନଟି। 19 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? କ୍ୱେଶ୍ଚନ କହିଛି, ଏ ଓ ବିର ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ହେଲେ ପ୍ରତ୍ୟେକ ଯଦି 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ତାହେଲେ କହିଛି କ'ଣ? ଆୟ ଅଛି କେତେ? 3:2। ସେଇଭଳି ଭାବରେ ବ୍ୟୟ ଅଛି କେତେ? 5:3। ଆଉ ପ୍ରତ୍ୟେକ ସଞ୍ଚୟ କେତେ କରୁଛନ୍ତି? ପ୍ରତ୍ୟେକ ସଞ୍ଚୟ କରୁଛନ୍ତି 1500 ଯଦି କରୁଛନ୍ତି, ତାହେଲେ ବିର ଆୟ ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ଏ ଆୟ ବ୍ୟୟ ଉପରେ ପଢ଼ିବା ପୂର୍ବରୁ ତୁମକୁ ଗୋଟେ ଛୋଟ ଜିନିଷଟେ କନସେପ୍ଟ କ୍ଲିୟର କରିଦେଉଛି। ଆମେ ଜାଣିଛନ୍ତି କ'ଣ? ଯେତିକି ତୁମେ ଆୟ କଲ, ମାନେ ଯେତିକି ତୁମେ ଇନକମ୍ କଲ, ସେଇଠୁ ଯେତିକି ତୁମେ ଖର୍ଚ୍ଚ କଲ, କ'ଣ କଲ, ଯେତିକି ବ୍ୟୟ କଲ, ଇଜିକାଲ୍ ଟୁ କ'ଣ ବାହାରିବ? ସଞ୍ଚୟ ବାହାର କରିବ। ଯେତିକି ତୁମ ଇନକମ୍ ମାଇନସ୍ ଏକ୍ସପେନ୍ସେସ୍ ଯଦି ରହିଲା, ବାକି ରହିଲା କ'ଣ? ସେଭିଙ୍ଗସ୍ ବାହାରିଲା। ଏଇଟା ତୁମେ ଜିନିଷ ଜାଣିଛ। ଓଲଟେଇ ଯଦି ଲେଖିପାରିବି ମୁଁ ଚାହିଁବି, ଆୟରୁ ଯଦି ମୁଁ ସଞ୍ଚୟ ମାଇନସ୍ କରୁଛି, ରହିବ ବ୍ୟୟ। ମନେକର ତୁମ 10 ଟଙ୍କା ହେଲା ଇନକମ୍, ତୁମ ସେଭିଙ୍ଗସ୍ ହେଲା ମନେକର 3 ଟଙ୍କା, ତାହେଲେ ତୁମେ ଖର୍ଚ୍ଚ କେତେ କରିଛ? ଅବଭିୟସଲି 7 ଟଙ୍କା ଖର୍ଚ୍ଚ କରିଛ। ତାହେଲେ ଗୋଟେ ଛୋଟ କନସେପ୍ଟ କ'ଣ କହିଲି? ଆୟ ମାଇନସ୍ ସଞ୍ଚୟ, ମାନେ ଯେତିକି ତୁମେ ଇନକମ୍ କଲ ମାଇନସ୍ ସେଭିଙ୍ଗସ୍, ମାନେ ଯେତିକି ତୁମେ ସଞ୍ଚୟ କରି ରଖିଦେଲ, ଇଜିକାଲ୍ ଟୁ ହେବ କ'ଣ? ବ୍ୟୟ। ଏଇ କନସେପ୍ଟ ତୁମେ ମନେ ରଖିବ। ବାକି କିଛି ମନେ ରଖ ନରଖ, ଏତିକି କିନ୍ତୁ ମନେ ରଖିବ, ଆୟ ମାଇନସ୍ ସଞ୍ଚୟ ଇଜିକାଲ୍ ଟୁ ବ୍ୟୟ। ଏଇ ଜିନିଷଟା ତୁମର କ'ଣ ଆସିବ? ଆଗକୁ କାମରେ ଆସିବ ପଢ଼ିବାରେ। କ'ଣ କହିଲି? ଆୟ ମାଇନସ୍ ସଞ୍ଚୟ ଇଜିକାଲ୍ ଟୁ ବ୍ୟୟ। ମନେ ରହିଲା? ତାପରେ ଦେଖ, ନେକ୍ସଟ ଦେଖ, କହିଛି କ'ଣ ଏଠି କ୍ୱେଶ୍ଚନରେ? ଏବେ କ୍ୱେଶ୍ଚନକୁ ଆସିଯିବା। ଏ ଓ ବିର ଆୟର ଅନୁପାତ ଅଲରେଡ଼ି ଦେଇଛି। ତାହେଲେ ଏ ଓ ବିର ଆୟର ଅନୁପାତ ଦେଇଛି କେତେ? 3:2। ତାହେଲେ ଲେଖିବା, ମନେକର ଏ ଆୟକୁ କେତେ ନିଆଯିବା? 3x ନେବା। ବିର ଆୟକୁ କେତେ ନେଇଯିବା? 2x ନେଇଯିବା। ହେଇପାରିବ? ଏ ସାର୍, ହେଇପାରିବ। କାରଣ ଏ ଆୟକୁ ମୁଁ ନେଇଗଲି 3x, ବି ଆୟକୁ ନେଇଗଲି 2x। ସେମାନେ ସେଭିଙ୍ଗସ୍ କରୁଛନ୍ତି କେତେ? 1500 ଲେଖା। 1500 ଲେଖା ସେମାନେ କ'ଣ କରୁଛନ୍ତି? ସେଭିଙ୍ଗସ୍ କରୁଛନ୍ତି। ସେଭିଙ୍ଗସ୍ କଲା ପରେ ତାଙ୍କ ବ୍ୟୟର ଅନୁପାତ କେତେ ହେଇଯାଉଛି? ବ୍ୟୟର ଅନୁପାତ ହେଇଯାଉଛି 5:3। ତାହେଲେ ଡାଇରେକ୍ଟ ଲେଖିପାରିବା କ'ଣ? ଏଇଠି ଅଛି ଏ, ଏଇଠି ଅଛି ଆମର ବି। That is equal to 3x income minus, ମୁଁ ଯେମିତି କହିଥିଲି, ଆୟ ମାଇନସ୍ କ'ଣ ଆସିବ ଏଠି? ସେଭିଙ୍ଗସ୍ ବା ସଞ୍ଚୟ, is equal to କେତେ ରହୁଥିଲା ବ୍ୟୟ? ବ୍ୟୟ ରହୁଛି 5:3। ଏଠି ସେଭଳିଆ ରହିବ କ'ଣ? ଏ ଆଉ ଅନୁପାତ, ଏ ଆଉ ବିର ଆୟ କେତେ ଥିଲା? 3x, ଆଉ ଗୋଟେ କ'ଣ ଥିଲା? 2x। ଉଭୟ ଜାଗାରେ କ'ଣ ହେଉଥିଲା? 1500 ସେଭିଙ୍ଗସ୍ ହିଁ ହେଉଥିଲା। ଆଉ ତାଙ୍କ ଅନୁପାତ କେତେ ଥିଲା? 5:3। ତାହେଲେ ଡାଇରେକ୍ଟ ଗୋଟେ ଲାଇନ୍ରେ ମୁଁ ଲେଖିଦେଲି। ତାହେଲେ 3x minus 1500 by 2x minus 1500 is equal to 5 by 3। ଏତିକି ସବୁ ବୁଝିହେଲା କି? ଏତିକି ଯଦି ବୁଝିହେଲା, ତୁମେ ତାହେଲେ ଫାଇନାଲ୍ ଆନ୍ସର୍ ତୁମେ ଏଠୁ ପାଇଗଲ ବୋଲି ଜାଣ। ଆଗ ଦୁଇଟା ଷ୍ଟେପ୍ରେ କେବଳ ଇକ୍ୱେସନ୍ ସଲ୍ଭ କରିଦେଇକି ଆମେ ଆନ୍ସର୍ଟି ବାହାର କରିବା। ତାହେଲେ ଏତିକି କ'ଣ ବୁଝିହେଲା? କେବଳ ନେଲି କ'ଣ? ଏ ଆୟ କେତେ ନେଇଛି? 2x, ସରି, 3x ନେଇଛି। ବି ଆୟକୁ 2x ନେଇଛି। ଆଉ ଉଭୟ କେତେ ସଞ୍ଚୟ କରୁଛନ୍ତି? ଉଭୟ 1500 ଲେଖାଏଁ ସଞ୍ଚୟ କରୁଛନ୍ତି। ତାଙ୍କ ଅନୁପାତ ନେକ୍ସଟ ଏମାଉଣ୍ଟ କେତେ ବାହାରି ଯାଉଛି? 5:3। ତାହେଲେ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ that is କେତେ ହେଇଗଲା? 3 into 3x minus 1500 is equal to 5 into 2x minus 1500. That is equal to, sorry, that implies 9x minus 4500 is equal to 10x minus 7500. One side ଆଣିଲେ 9x minus 10x is equal to minus 7500 plus 4500. That implies minus x is equal to minus 3500. ଦେଖ, that implies x is equal to, sorry, 3500, 300 minus 3000. 7500ରୁ plus minus 7500 plus 4500, that is କେତେ ହେଲା? ମାଇନସ୍ 3000। ଉଭୟ ପଟୁ ମାଇନସ୍ କଟିଦେଲେ ରହିଲା x is equal କେତେ? 3000। X is equal 3000 ଏଠି ଆମେ ପାଇଗଲେ। ଯଦି x is equal 3000 ଆମେ ପାଇଗଲେ, ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା। ବୁଝିଗଲା? ୟେସ୍ ସାର୍, ଆମେ ବୁଝିଗଲେ। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 3000। ଦେଖ, ଏ କୁ କେତେ ନିଆଯାଇଥିଲା? A is equal 3x ଯାଇଥିଲା। ବି କେତେ ଯାଇଥିଲା? 2x ଯାଇଥିଲା। କିନ୍ତୁ ଆମେ ବାହାର କରିବାର ଅଛି କ'ଣ? ବିର ଆୟ କେତେ ବାହାର କରିବାକୁ କହିଛି। ବିର ଆୟ କେତେ ଆମେ ବାହାର କରିବା। ବିର ଆୟ is equal କେତେ ନିଆହେଇଥିଲା? ବିର ଆୟକୁ 2x ନିଆହେଇଥିଲା। 2x ନିଆହେଇଛି। ତାହେଲେ ନେବା କ'ଣ? ବିର ଆୟ that is equal କେତେ? 2x। 2 into 3000, that is equal କେତେ ହେଇଗଲା? 6000। ଏଇଟା ଆମର ଆନ୍ସର୍ ବାହାରିଗଲା। ୟେସ୍ ସାର୍, ପାଇଗଲେ। ତାହେଲେ ବିର ଆୟ କେତେ? ବିର ଆୟ କେତେ is equal to 6000। 6000 ଆମର ବିର ଆୟ ଆମକୁ ମିଳିଗଲା। ଏଇଟା ଆମର ଫାଇନାଲ୍ ଆନ୍ସର୍। ଏଇଠି ଆମର 19 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର ଆଇବିଟ୍ କହିଛି, ଦର୍ଶାଅ ଯେ 3:4ର ବର୍ଗାନୁପାତ, 3:4ର ବର୍ଗାନୁପାତ 15:17ର ପ୍ରତିଲୋମୀ ଅନୁପାତ ଆଉ 25:42ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ 51:112 ହେବ। ତ ଫାଷ୍ଟ କ'ଣ କହିଛି? 3:4ର କ'ଣ ବାହାର କରିବା? ବର୍ଗାନୁପାତ। ତାହେଲେ ଦେଖ, 3:4ର ମାନେ କ'ଣ? 3/4ର ବର୍ଗାନୁପାତ କେତେ ବାହାରିବ? ତାର ବର୍ଗାନୁପାତ ମାନେ କ'ଣ? ବର୍ଗ ଅନୁପାତ, ବର୍ଗାନୁପାତ। 3:4ର ବର୍ଗାନୁପାତ ମାନେ square, that is equal to 9/16। ତାହେଲେ 15/17ର ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ମାନେ କ'ଣ? ଠିକ୍ ଓଲଟିଯିବ। ତାହେଲେ 15:17 ବା 15/17ର ପ୍ରତିଲୋମୀ ଅନୁପାତ କେତେ ହେଇଯିବ? 17 ବିଭକ୍ତକ 15। ବୁଝିହେଲା? ଏ ସାର୍, ବୁଝିଲା। ପ୍ରତିଲୋମୀ ମାନେ କ'ଣ? ଜଷ୍ଟ ଓଲଟିଯିବ। 15:17 ଲେଖା ହେଇଥିଲା, ମାନେ ମୁଁ ତ ଲେଖିଥିଲି 15/17, 17/15 ହେଇଯିବ। ତାପରେ କହିଛି 25:42ର ବର୍ଗମୂଳାନୁପାତ, 25/42। ଦେଖ, ଏଠି କ୍ରସ୍, ଏଠି ଆମେ ଟିକେ ଚେଞ୍ଜେସ୍ କରିବା। ଏଠି 42ରେ ଆମର ବାହାରିବନି ବର୍ଗମୂଳ, ଏଟାକୁ 42କୁ କାଟିକି 49 କର। ସାୟଦ ଏଠି ସେଇ ଟାଇପିଂ ମିଷ୍ଟେକ୍ ହେଇଛି। ଏଠି କେତେ ହେବ? 49 ହେବ। ତାହେଲେ କ'ଣ କଲି? ବର୍ଗାନୁମୂଳପାତ କେତେ କଲି? ଏଇଟା ଟୋଟାଲି କାଟିଦିଅ 42କୁ। 42କୁ କାଟି ଦେଇକି ଲେଖ 49। ତାହେଲେ ଦେଖ, 25/49 ହେବ। ଏଠି ମଧ୍ୟ ସେମ୍ ହେଇଯିବ। 25 ବାଇ କେତେ ହେଇଯିବ? 25/49ର କ'ଣ ବାହାରିବ? ବର୍ଗ ମୂଳାନୁପାତ। ବର୍ଗମୂଳାନୁପାତ ବାହାରିବ କେତେ? 25/49ର ରୁଟ୍ ଓଭର। କାହିଁକିନା ଯେତେ ବର୍ଗମୂଳ ବାହାର କରନ୍ତି, କ'ଣ କରନ୍ତି? ରୁଟ୍ ଓଭର ପକାନ୍ତି। ଡାଇରେକ୍ଟ କେତେ ହେଇଯିବ? 5 ବିଭକ୍ତକ 7। ସେଇଟା କ୍ୱେଶ୍ଚନ୍ ବାଇ ମିଷ୍ଟେକ୍ 42 ହେଇଛି, ତାର 49 ହେବ। ଯଦି କିଛି ନୂଆ ବୁକ୍ରେ ମେ ବି ପ୍ରିଣ୍ଟରେ ଆସିଯାଇଥିବ 49, ତ ଦେଖିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତାହେଲେ ଦେଖ, that implies କ'ଣ କହିଛି? ଏଇ ତିନିଟାର ବର୍ଗମୂଳ ବାହାର କରିସାରିଲା ପରେ, ତିନିଟାର, ସରି, କାହାର ଗୋଟେ ବର୍ଗ ନେଲେ, କାହାର ପ୍ରତିଲୋମୀ ନେଲେ, କାହାର ଗୋଟେ ବର୍ଗମୂଳ ନେଲେ, ବାହାର କରିସାରିଲା ପରେ ଏମାନଙ୍କର କ'ଣ କହିଛି? ଯୌଗିକ ଅନୁପାତ କେତେ ବାହାରିବ? ଯୌଗିକ ମାନେ ଏଇ ତିନିଟାର ଯୌଗିକ ଅନୁପାତ, ଆର ଏବଂ ଆର ଏବଂ ଏର ତିନିଟାର କ'ଣ ହେଲା? ଯୌଗିକ ଅନୁପାତ କେତେ ବାହାରୁଥିବା ଦରକାର? 51 ବାଇ ଅନୁପାତ 112 ହେଉଥିବା ନିହାତି ଆବଶ୍ୟକ। ତାହେଲେ ଦେଖ, ଯୌଗିକ ଅନୁପାତ କରିବା ଯଦି କ'ଣ କରିବା? 9/16 into 17/15 into 5/7, that is equal to, କାଟିଲେ କେତେ ହେଲା? 3। 9 into 17, that is equal to 17 ନୂଆ କାଟିଲେ, ଆହୁରି ଆମେ ଚାହିଁଲେ କାଟିପାରିବା। 3 କାଟିଲେ କେତେ ହେଇଯିବ? 3 ହେଇଯିବ। 17 3 କେତେ ହେଇଗଲା? 51/16। ଡାଇରେକ୍ଟ 16 ଇଣ୍ଟୁ 7। ଡାଇରେକ୍ଟ ଆମେ ଡାଇରେକ୍ଟ ଏଠି ପକାଇଦେବା। 16 ସତା କେତେ? 112। ବାହାରିଗଲା ଆମର ଫାଇନାଲ୍ ଆନ୍ସର୍। ତାହେଲେ ଦେଖ, ଫାଇନାଲ୍ ଆନ୍ସର୍ ବାହାରିଗଲା କେତେ? 51/112। ଆମର ଫାଇନାଲ୍ ଆନ୍ସର୍ ଆମକୁ ମିଳିଗଲା। ଆମକୁ ଆନ୍ସର୍ ଯାହା ଦରକାର ଥିଲା, ଆମକୁ ଆନ୍ସର୍ ମଧ୍ୟ ମିଳିଗଲା। ତାହେଲେ ଦେଖ, ଯୌଗିକ ଅନୁପାତ ହେଲା କି ନାହିଁ? ୟେସ୍ ସାର୍, ଆମ ଯୌଗିକ ଅନୁପାତ ଆମର ଏଠି ବାହାରିଗଲା 51/112। ତାପରେ ନେକ୍ସଟ ଦେଖ, double I question. Double I bit କହିଛି, ଦର୍ଶାଅ ଯେ 7:6ର ବର୍ଗାନୁପାତ 125/343ର ଘନାମୂଳାନୁପାତ ଏବଂ 35/36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ 1/1 ହେବ। ତାହେଲେ ଦେଖ, ପ୍ରଥମ ବାହାର କରିବା କ'ଣ ଅଛି? 7/6ର ବର୍ଗାନୁପାତ। ତାହେଲେ କେତେ ହେବ? ବର୍ଗାନୁପାତ ମାନେ କ'ଣ? ବର୍ଗ ନେବ, ସ୍କୋୟାର ନେବ। 7/6ର ସ୍କୋୟାର, that is କେତେ? 7 7 49, 636। ତାପରେ 125/343ର ଘନା ମୂଳାନୁପାତ ମାନେ ଘନମୂଳ ତୁମେ ବାହାର କରିବାର ଅଛି। ଘନାମୂଳାନୁପାତ ମାନେ କ'ଣ? ଘନମୂଳ ତୁମେ ବାହାର କରିବାର ଅଛି। ତାହେଲେ ଘନମୂଳ କିପରି ବାହାରିବ? ରୁଟ୍ ଓଭର, ଯେମିତି ରୁଟ୍ ଓଭର ଥିଲା, ଏଟା ରୁଟ୍ କ୍ୟୁବ୍ ବାହାରିବ। କାହାର? 125/343ର ରୁଟ୍ କ୍ୟୁବ୍, that is କେତେ ହେଇଗଲା? ଏଟା 5, 5 ଇଣ୍ଟୁ 5 ଇଣ୍ଟୁ 5 କଲେ କେତେ ହେଉଛି? 125 ହେଉଥିଲା। ତାହେଲେ ଲେଖିଲା ଡାଇରେକ୍ଟ 5। ସେଇଭଳିଆ ଭାବରେ ଡାଇରେକ୍ଟ ଏଠି ପକାଇଦେବା। 7 7 49, 7 343, ତାହେଲେ 7, 5/7 ଡାଇରେକ୍ଟ ବାହାରିଗଲା। ଏ ସାର୍, ଡାଇରେକ୍ଟ ବାହାରିଗଲା। ତାପରେ ନେକ୍ସଟ ଦେଖ କ'ଣ କହିଛି? ପ୍ରତିଲୋମୀ ଅନୁପାତ 35/36ର ପ୍ରତିଲୋମୀ ଅନୁପାତ। ତାହେଲେ କେତେ ହେବ? 35/36ର ପ୍ରତିଲୋମୀ ଅନୁପାତ ହେଇଯିବ 36/35। ଏ ସାର୍, ହେଇଗଲା। ତାଙ୍କର ଯୌଗିକ ଅନୁପାତ ବାହାର କରିବା। ଯୌଗିକ ଅନୁପାତ ମାନେ କ'ଣ? ଆକୁ, ଏକୁ, ଏକୁ ତିନିଟାକୁ ଆମେ ଗୁଣନ କରିବା। ଯୌଗିକ ଅନୁପାତ, that is କେତେ ହେଇଗଲା? 49/36। ଲେଖିଦେବା ଯୌଗିକ ଅନୁପାତ, that is 49/36 into 5/7 into 36/35। କଟିଗଲା। ତାପରେ ଆମର ରହିଲା କେତେ? 5 କାଟିଲେ ହେଇଗଲା 7। ଉପରେ ଅଛି କେତେ? 49/49। ଉଭୟ କଟିଗଲା, ରହିଲା କେତେ? 1/1। ବା ଡାଇରେକ୍ଟ ତୁମେ ଚାହିଁଲେ 1 ହିଁ ଲେଖିପାରିବ।
ତାହେଲେ ଏ କେତେ ହେଇଗଲା? 1:1। ଫାଇନାଲ୍ ଆନ୍ସର୍ ଯାହା ଦରକାର ଥିଲା ଆମକୁ, ସେ ଆନ୍ସର୍ ମଧ୍ୟ ମିଳିଗଲା। ତାହେଲେ ମିଳିଗଲା ଡବଲ୍ I କ୍ୱେଶ୍ଚନ୍ର ଆନ୍ସର୍? Yes sir, ଆମକୁ ମିଳିଗଲା। ତାପରେ ନେକ୍ସଟ ଦେଖ 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ କହିଛି, 120 ଟଙ୍କାରୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 3, ସରି, 2, 3, 4 ସଙ୍ଗେ ସମାନୁପାତି ହେବେ। ତାହେଲେ କ'ଣ କହିଛି? 120 ଟଙ୍କାରୁ ଏପରି ଭାବରେ ବଣ୍ଟା ହେଉଛି। କାହା ମଧ୍ୟରେ? ଏ ବି ସି ମଧ୍ୟରେ ବଣ୍ଟା ଯାଉଛି। ଏ ବି ସି ମଧ୍ୟରେ ପାଉଥିବା ଟଙ୍କାରୁ ଯେତିକି ସେମାନେ ପାଉଛନ୍ତି, ଏ ପାଉଛି ଯାହା ବି, ବି ଯଦି ଯାହା ବି ପାଉଛି, ସି ଯାହା ବି ପାଉଛି, ତାହେଲେ ଏ ଯେତିକି ପାଉଛି ସେଠୁ ଯଦି 15 ଟଙ୍କା ମୁଁ କମେଇ ଦେଉଛି, ତାହେଲେ ସେ 2 ସଙ୍ଗେ ସମାନୁପାତି ହେଉଛି। ଯଦି ବି ଯେତିକି ପାଉଛି ସେଠୁ ଯଦି ମୁଁ 10 ଟଙ୍କା କମେଇ ଦେଉଛି, ସେ କାହା ସାଙ୍ଗେ ସମାନୁପାତି ହେଉଛି? 3 ସାଙ୍ଗେ ସମାନୁପାତି। ସି ଯେତିକି ସେ ଟଙ୍କା ବି ମିଳୁଛି ତାକୁ, ଯଦି ସେଠୁ 5 ଟଙ୍କା କମେଇ ଦେଉଛି, ତାହେଲେ କେତେ ହେଉଛି? ସେ 4 ସାଙ୍ଗେ ସମାନୁପାତି ହେଉଛି। ତାହେଲେ ଦେଖ, ଯଦି ଲେଖୁଛି ଏ ଟଙ୍କାରୁ 15 ଟଙ୍କା ଯଦି କମା ହେଲା, ବି ଟଙ୍କାରୁ କେତେ ଟଙ୍କା କମେଇଲି? 10 ଟଙ୍କା କମା ହେଲା। ସି ଟଙ୍କାରୁ କେତେ ଟଙ୍କା କମେଇଲି? 5 ଟଙ୍କା କମା ହେଲେ ସେ କାହା ସହିତ ସମାନୁପାତି ହେଉଛନ୍ତି? ଏ ଟଙ୍କା ଯଦି 15 ଟଙ୍କା କମେଇଲେ ସେ 2 ସାଙ୍ଗେ ସମାନୁପାତି ହେଉଛନ୍ତି। ମନେକର ତାକୁ ନିଆଯାଉ କ'ଣ, ଲେଟ୍ ନେଲି, ଏ ଟଙ୍କାରୁ 15 ଟଙ୍କା କମେଇଲେ ସିଏ 2x ସହିତ ସମାନୁପାତି ହେଉଛି। ବି ଯଦି ଟଙ୍କାରୁ 10 ଟଙ୍କା କମେଇଲି, ତାହେଲେ ସେ କେତେ ନେଉଛି? 3x ହେଉଛି। ଯଦି ସି ଟଙ୍କାରୁ ଯଦି ମୁଁ 5 କମାଉଛି, ତାହେଲେ କେତେ ହେଉଛି? ସେ 4x ହେଉଛି। ଏଠୁ ତୁମେ ବୁଝିପାରିଲ କ'ଣ? ଏଇ ଟଙ୍କାରୁ ଯଦି ଏତିକି କମାଉଛି, ତାହେଲେ ଏତିକି ରହୁଛି। ଏ ଟଙ୍କାରୁ ବିରୁ ଯଦି 10 ଟଙ୍କା କମେଇଲି, ତାହେଲେ ଏତିକି ରହୁଛି। ସିରୁ ଯଦି 5 ଟଙ୍କା କମେଇଲି, ତାହେଲେ 4x ରହୁଛି। ତାହେଲେ ଏତିକି ମିଳିଗଲା। ଏତିକି ଆମେ ଜାଣିପାରିଲେ କ'ଣ? ଏ ଟଙ୍କାଟାରୁ ମାଇନସ୍ କରାହେଉଛି ଏତିକି, ତାହେଲେ ରହୁଛି ଏତିକି। ତାହେଲେ ଏଇ ଦୁଇଟା ଯଦି ମିଶାଇ ଦେବି, 15 plus 2x, that is equal to A। କାରଣ ଏ ଟଙ୍କାରୁ 15 କମିଲେ 2x ରହୁଛି। ତାହେଲେ 2x plus 15 is equal to କେତେ ହେଲା? ଏ। ସେଇଭଳି ଭାବରେ 3x plus 10 is equal to କେତେ ହେଲା? ବି। ଏବଂ 5 plus 4x is equal to ହେଇଗଲା କ'ଣ? ସି। କାରଣ ଏ ତିନିଟା ମିଶିଗଲେ ଏ ତିନିଟାର ଭ୍ୟାଲୁ ମଧ୍ୟ ଆମେ ପାଇଯିବା। ତାହେଲେ ଏଇଭଳି ଭାବରେ ଆମେ ଲେଖିପାରିବା କ'ଣ? ଏଠୁ ଆମେ ଜାଣିଲେ କ'ଣ? ଏ ବି, ଏ ବି ସି ର ଭାଗରୁ ଆମେ ମିଳିଲା କ'ଣ? 2x plus 15, 3x plus 10, 4x plus 5। ଏଇ ତିନୋଟି ଆମକୁ ମିଳିଗଲା କ'ଣ? 2x plus 15, 3x plus 10, 4x plus 5। ଏତିକି ଆମେ ମିଳିଗଲା କ'ଣ? ତିନି ଜଣଙ୍କର ଟଙ୍କାର କ'ଣ ପରିମାଣ ମିଳିଗଲା। ତିନୋଟି ଯାକ ଏ ବି ସିର ପରିମାଣ ମିଳିଗଲା। ଟଙ୍କାର ପରିମାଣ କେତେ? 2x plus 15, ଆଉ ଗୋଟେ ହେଲା 3x plus 10, ଆଉ ଗୋଟେ ହେଲା 4x plus 5। ଦେଖ, ତାହେଲେ ପ୍ରଶ୍ନ ଆମେ ଏତିକି ବୁଝିପାରିଲେ କ'ଣ? ଏଇ ତିନିଟାଙ୍କୁ ଯଦି ମିଶେଇଲେ କେତେ ହେଉଛି? 120। କାରଣ 120 ଟଙ୍କାକୁ ହିଁ ଏଭଳି ଭାବରେ ଭଙ୍ଗା ହେଇଛି। କାହା ମଧ୍ୟରେ? ଏ ଆଉ ବି ଆଉ ସି ମଧ୍ୟରେ। ତାଙ୍କ ଭିତରେ ଫେଡ଼ା ହେଇଥିଲା। 15 ଟଙ୍କା କାହାଠୁ ଫେଡ଼ୁଥିଲେ, କାହାଠୁ 10 ଟଙ୍କା ଫେଡ଼ୁଥିଲେ, କାହାଠୁ 5 ଟଙ୍କା ଫେଡ଼ୁଥିଲେ। ତାହେଲେ ଏଇଠୁ ଜାଣିପାରିଲେ କ'ଣ? ଏଇ ତିନୋଟି ଯାକର ମିଶାଣ ଫଳ 2x plus 15 plus 3x plus 10 plus 4x plus 5 is equal to କେତେ? Is equal to 120। କାରଣ ସମସ୍ତଙ୍କ ଟଙ୍କାର ମିଶାଣ ଫଳ କେତେ ହେଲା? 120। ତାହେଲେ that implies 2x plus 3x plus 4x, that is equal କେତେ ହେଇଗଲା? 9x plus 15 plus 10, that is equal to 25 plus 30 is equal to 120. Then implies 9x is equal to 120 minus 30, x is equal to 90 by 9 is equal to 10. ଦେଖ, x ର ଭ୍ୟାଲୁ ଯଦି 10 ପାଇଗଲି, ଏବେ ତୁମେ a ର ଟଙ୍କା ପାଇଯିବ। ଏ ଟଙ୍କାରୁ କେତେ ଫେଡ଼ିଥିଲେ? A is equal to ଥିଲା କେତେ? ଆମେ ଏଇଠି ଜାଣିଥିଲେ କ'ଣ? A is equal to 2x plus 15, B is equal to 3x ଥିଲା, C ଏତିକି ଥିଲା। ଦେଖ, A is equal to କେତେ ହେବ? ଏ ର ଭାଗ କେତେ ପଡ଼ିବ? କାରଣ ସେ ଥିଲା କ'ଣ? 2x plus 15। କାରଣ 15 ଟଙ୍କା ଫେଡ଼ିଥିଲେ, ତାକୁ 2 ସହିତ ସମାନୁପାତି ହେଉଥିଲା। ତାହେଲେ ଦେଖ, that is equal to 2 into 10 plus 15, 20 plus 15, that is equal କେତେ ହେଇଗଲା? 35। ସେଇଭଳି ଭାବରେ ବି ଭାଗ ମିଳିଯିବ, ସିର ମଧ୍ୟ ମିଳିଯିବ। କେତେ? 3x plus 10, ଆର ଥିଲା କେତେ? 4x plus 5, that is equal to 3 into 10 plus 10, that is equal to 30, 40 ହେଇଗଲା। ସେଇଭଳିଆ 4 into 10 plus 5, that is equal କେତେ ହେଇଗଲା? 45। ତାହେଲେ ଏର ଭାଗ, ବିର ଭାଗ, ସିର ଭାଗ ସବୁ ମିଶିଲେ ମଧ୍ୟ କେତେ ହେଉଛି? 120 ମଧ୍ୟ ଆନ୍ସର୍ ଆମର ମିଳୁଛି। ଏଠୁ ମିଳିଗଲା ଏ ଆଉ ବି ଆଉ ସିର ଭାଗ କେତେ? ଯଥାକ୍ରମେ 35, 40 ଆଉ 45। ୟେସ୍, ଆମ ଆନ୍ସର୍ଟି ସରିଗଲା। ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କହିଛି, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ 2:3, 3:7, 8, 7:8 ହେଲେ ତିନୋଟି ଶ୍ରେଣୀର ସମାନ ସମାନ ସଂଖ୍ୟା ପିଲା ପଢ଼ୁଥିଲେ, ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅନୁପାତ ସ୍ଥିର କର। ତାହେଲେ ଦେଖ, କହିଛି କ'ଣ? ଅଷ୍ଟମ, ନବମ, ଦଶମ।
ତାହେଲେ ଏଠି ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ଅନୁପାତ କେତେ? 2 ଅନୁପାତ 3। ସେଇଭଳି ଭାବରେ ନବମ ଶ୍ରେଣୀ ଛାତ୍ରଙ୍କ ଅନୁପାତ କେତେ? 3 ଅନୁପାତ 7। ସେଇଭଳି ଭାବରେ ଦଶମ ଶ୍ରେଣୀର ଛାତ୍ରଙ୍କ ଅନୁପାତ କେତେ? 7 ଅନୁପାତ 8। ତିନୋଟି ଶ୍ରେଣୀର ଅନୁପାତ ତୁମେ ଜାଣିଗଲ। ଅଷ୍ଟମ, ନବମ, ଦଶମର କେତେ ଛାତ୍ରଛାତ୍ରୀଙ୍କ ଅନୁପାତ ମିଳିଗଲା? 2 ଅନୁପାତ 3, 3 ଅନୁପାତ 7 ଏବଂ 7 ଅନୁପାତ 8 ଯଥାକ୍ରମେ ପାଇଗଲେ। ଆଉ ତିନୋଟି ଶ୍ରେଣୀରେ ସମାନ ସଂଖ୍ୟକ ପିଲା ପଢ଼ୁଛନ୍ତି। ତାହେଲେ କ'ଣ ବାହାର କରିବାର ଅଛି? ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ କେତେ ସ୍ଥିର କରିବାର ଅଛି। ତାହେଲେ ଦେଖ, ଡାଇରେକ୍ଟ ଆମେ କରିବା କ'ଣ? ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମନେକର 2x 3x ନେବା, ନବମ ଶ୍ରେଣୀକୁ ମନେକର 3y 7y ନେବା, ଦଶମ ଶ୍ରେଣୀକୁ ମନେକର 7z 8z ନେବା। ସମସ୍ତଙ୍କୁ କ'ଣ ଏକ୍ସ ୱାଇ ଜେଡ଼୍ ନେଇଯିବା। ଅଷ୍ଟମକୁ କ'ଣ ନେଲେ? ଅଷ୍ଟମକୁ ମୁଁ ଏକ୍ସ ନେଲି, ନବମକୁ ଆଗେ ବୁଝିସାର, ନବମକୁ ୱାଇ ନେଲି, ଦଶମକୁ ନେଲି, ଦଶମକୁ ଜେଡ଼୍ ନେଲି। ବୁଝିସାର, ତାପରେ ଆରାମସେ କରିପାରିବ। ତାହେଲେ ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କ'ଣ ନେଲି? ଏକ୍ସ। ମନେକର ଅଷ୍ଟମ ଶ୍ରେଣୀ ଛାତ୍ର ଓ ଛାତ୍ରୀଙ୍କୁ 2x, 3x ନିଆଯାଉ। ସେଇଭଳି ଭାବରେ ନବମ ଶ୍ରେଣୀ ଛାତ୍ର ଓ ଛାତ୍ରୀଙ୍କୁ କ'ଣ ନିଆଯିବ? 3y ଏବଂ 7y। ସେଇଭଳି ଭାବରେ ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀଙ୍କୁ 7z ଆଉ 8z ନିଆଗଲା। ବୁଝିଗଲା? ତିନିଟିକି ନିଆଗଲା। ତାହେଲେ ଦେଖ, ଯେହେତୁ ସମାନ ସଂଖ୍ୟକ ପିଲା ଅଛନ୍ତି, ସବୁ ଶ୍ରେଣୀରେ କ'ଣ ଅଛନ୍ତି? ସମାନ ସଂଖ୍ୟକ ପିଲା ଅଛନ୍ତି। ଯେହେତୁ ସମାନ ସଂଖ୍ୟକ ପିଲା ଅଛନ୍ତି, ଏଠୁ ତୁମେ ଜାଣିପାରିଲ କ'ଣ? 2x ସବୁ ଶ୍ରେଣୀରେ ସମାନ, ତିନୋଟି ଶ୍ରେଣୀରେ କ'ଣ ଅଛନ୍ତି? ସମାନ ସଂଖ୍ୟକ ପିଲା, ମାନେ ଅଷ୍ଟମରେ ସମାନ, ନବମରେ ସମାନ, ଦଶମରେ ବି ମଧ୍ୟ ପିଲା ସମାନ। ତ ଲେଖିବା କ'ଣ? 2x plus 3x is equal to 3y plus 7y is equal to 7z plus 8z. That implies 5x is equal to 10y is equal to 15z. ତ ସବୁଠୁ ଗୋଟେ ଆମେ 5 କାଟିଦେବା, ରହିଲା କ'ଣ? X is equal to 2y is equal to 3z. ବୁଝିଗଲା? X is equal to 2y is equal to 3z. ଏଠୁ ଦୁଇଟା ଜିନିଷ ପାଇଲେ, x is equal to କେତେ? X is equal to 3z ଆମକୁ ମିଳିଲା। ତା ସହିତ ଯଦି y ବାହାର କରିବ, y କେତେ ହେବ? 2y is equal to 3z and y is equal to 3z by 2. ଆମକୁ ଦୁଇଟା ଜିନିଷ ମିଳିଗଲା, x is equal to 3z ଏବଂ y is equal to 3z by 2. କ'ଣ ପାଇଁ ଏଠି ମୁଁ z ଆଣିଲି? ମୁଁ ସବୁଗୁଡ଼ିକ z ଆଣିବାର ମଧ୍ୟ ରିଜନ୍ ଅଛି। ତାପରେ ଦେଖ, ଆମକୁ କ୍ୱେଶ୍ଚନ୍ ଦେଇଥିଲା କ'ଣ? ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା। ଏହା ଦେଇଥିଲା ନା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନୁପାତ ନିର୍ଣ୍ଣୟ କରିବା। ଦେଖ, ବିଦ୍ୟାଳୟର ଛାତ୍ରଛାତ୍ରୀ ଅନୁପାତ ଯଦି ନିର୍ଣ୍ଣୟ କରିବେ, ତାହେଲେ କ'ଣ ଲେଖିବି? ବିଦ୍ୟାଳୟର ଛାତ୍ର ଓ ଛାତ୍ରୀଙ୍କ ଅନୁପାତ। ତାହେଲେ ଦେଖ, ଯଦି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନୁପାତ ଯଦି ବାହାର କରାଯାଏ, ଦେଖ, that's is equal to ଛାତ୍ର ଓ ଛାତ୍ରୀଙ୍କ ଦୁଇ ଜଣଙ୍କର ଆମେ କ'ଣ ନେବା? ଅନୁପାତ ବାହାର କରିବା। ଯଦି ଦୁଇ ଜଣଙ୍କର ଅନୁପାତ ବାହାର କରିବା, ପ୍ରଥମେ ସେ ଦେଇଥିଲା କ'ଣ? ଛାତ୍ର ଓ ଛାତ୍ରୀଙ୍କର ଅନୁପାତ ଯଦି ବାହାର କରିବା ହେଲା, that implies, ତାହେଲେ ରହିବ କ'ଣ? ଛାତ୍ର ମାନେ ଥିଲେ କିଏ କିଏ ସମସ୍ତେ? 2x 3y 7z। ଆଉ ଛାତ୍ରୀରେ କିଏ ଥିଲେ? 3x 7y ଏବଂ 8z, ଏଇଭଳି ଭାବରେ ରହିଥିଲେ। That implies ବିଦ୍ୟାଳୟ ଛାତ୍ର ସଂଖ୍ୟା ବାଇ ବିଦ୍ୟାଳୟ ଛାତ୍ରୀ ସଂଖ୍ୟା। ତାହେଲେ ଦେଖ, ଛାତ୍ର is equal to କେତେ ଥିଲେ? ଛାତ୍ର is equal to ଆମର ଏଠି ବାହାରିଥିଲା କ'ଣ? 2x plus 3y plus 7z। 2x plus 3y plus 7z by 3x plus 7y plus 8z. ଦେଖ, that is equal to 2x ଜାଗାରେ, x ଜାଗାରେ ମୁଁ କେତେ 3z ପକାଇ ପାରିବି? ଏସ୍ରେ ପକାଇ, କାରଣ ଏଥିପାଇଁ ମୁଁ ଆଣିଥିଲି ମୋତେ, କାରଣ ସବୁଗୁଡ଼ିକୁ ଜେଡ୍ ଟର୍ମରେ ଆଣିବାର ଥିଲା। ଯେକୌଣସି ତୁମେ ଚାହିଁଲେ ନେଇପାରିବ, ଏକ୍ସ ନିଅ, ୱାଇ ନିଅ, ଯେଉଁ ଟର୍ମକୁ ତୁମେ ନେବ, ସିଙ୍ଗଲ ଟର୍ମକୁ ଆଣିବ, ତା ଯାହାଫଳରେ କି ଆମ ଇଜି ହେବ କରିବା ପାଇଁ। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇଲି? 3z plus 3 into y ଜାଗାରେ କେତେ ପକାଇଲି? 3z by 2 Plus 7z by 3 into 3z plus 7 into 3z by 2 plus 8z। ଯଦି ଆକୁ ଆମେ ସଲ୍ଭ କରିବା, କେତେ ହେଇଯିବ? That is equal to ହେଇଗଲା ଆମର, ଦେଖ ଏଇଠି କରିଦେଉଛି, ଯାହାଫଳରେ ଆମକୁ ସ୍ପେସ୍ ଟିକେ ଅଧିକ ମିଳିଯିବ। That is equal କେତେ ହେଇଗଲା? 6z plus 9z by 2 plus 7z by 9z plus 21z by 2 plus 8z। ଯଦି ଉଭୟ ଜାଗାରେ 2 ଲସାଗୁ ନିଆଯାଏ, ତାହେଲେ କେତେ ହେଇଯିବ? 2 ଯଦି ଉଭୟ ଜାଗାରେ କ'ଣ ନେଲି, ଲସାଗୁ ନିଆଗଲା, that is equal କେତେ ହେଇଗଲା? 2 ଲସାଗୁ ନିଆଗଲା, ରହିଲେ କେତେ? 2 into 12z plus 9z plus 14z by 18z plus 21z plus 16z by 2। 2 2 କଟିଗଲା। That is equal to direct ଏଠି ଆମେ କାଲକୁଲେସନ୍ କରି ବାହାର କରିଦେବା। 12 plus 9 plus 14, that is equal to 35z by 18 plus 21 plus 16, that is equal କେତେ ହେଇଗଲା? 55z। ଉଭୟ ପଟୁ ତାହେଲେ କ'ଣ ହେଲା? ଉଭୟ ପଟୁ ଆମ ଜେଡ୍ ଜେଡ୍ କଟିଗଲା। ଯଦି ଉଭୟରୁ ଜେଡ୍ ଜେଡ୍ କଟିଲା, that is ରହିଲା କେତେ? 35 ବାଇ 55। ଯଦି ଆକୁ ଆମେ ସରଳ କରିଦେବା, ତାହେଲେ କେତେ ହେବ? ତା 5ରେ 5ରେ କାଟିଲେ ରହିଲା କେତେ? 7/11 ବା ରଖିବ 7 ଅନୁପାତ 11 ଲେଖିହେବ। ଏଇଟା ଆମର ଫାଇନାଲ୍ ଆନ୍ସର୍। ତାହେଲେ ଆନ୍ସର୍ କେତେ ବାହାରିଲା ଆମକୁ? 7 ଅନୁପାତ 11। ଏଇଟା ଆମ ଫାଇନାଲ୍ ଆନ୍ସର୍ ବାହାରିଗଲା। ତାହେଲେ ଏଇଟା ଆମର ସରିଯାଇଛି କ'ଣ? 22 ନମ୍ବରଟି ସରିଯାଇଛି। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗ କରି ସମାଧାନ କରିବା ପାଇଁ କହିଛି। ତାହେଲେ କାହାର କରିବା? ସମାନୁପାତର ସମ୍ବନ୍ଧୀୟ କିଛି ତଥ୍ୟ ପ୍ରୟୋଗ କରିକି ସମାଧାନ କରିବା। କାହାର? 3x root over plus 2x plus 1 by 3x root over minus 2x plus 1 whole root over is equal to 5। ସମାଧାନ କରିବା ମାନେ କ'ଣ? ଏକ୍ସର ଭ୍ୟାଲୁ ବାହାର କରିବା। ଯେତେବେଳେ ଏଇଭଳିଆ କିଛି ଦେଇଥିବ କ୍ୱେଶ୍ଚନ୍, ତୁମେ ସେଠି ଅଲୱେଜ୍ ମାର୍କ କରିବ, କୌଣସି ପ୍ରକ୍ରିୟା ଯଦି ପ୍ରୟୋଗ କରି କରାଯାଇପାରୁଛି ତାହେଲେ ଦେଖିବା। ତାହେଲେ କେଉଁ ପ୍ରକ୍ରିୟା ପଡ଼ିବ ଏଠି? ପ୍ରଥମତଃ ଯୋଗାନ୍ତର ପ୍ରକ୍ରିୟା ଏଠି ପକାଇବା। ଯୋଗାନ୍ତର ଯଦି ପ୍ରକ୍ରିୟା ପକାଇବା, ତାହେଲେ କ'ଣ ହେବ? ଯୋଗାନ୍ତର ପ୍ରକ୍ରିୟା ନିୟମ କ'ଣ? A plus B by A minus B। ଯଦି ଏ ବାଇ ବିର ଯଦି କୌଣସି ଯୋଗାନ୍ତର ପ୍ରକ୍ରିୟା ପକାଯାଏ, A plus B by A minus B। ତାହେଲେ ଏଠି କିଏ? ଏ ହେଲା ଏ, ବି ହେଲା ତଳଟା। ତାହେଲେ ଦେଖ, ଉପର ହେଲା ଏ, ତଳ ହେଲା ବି। ଯଦି ଏ ପ୍ଲସ୍ ବି ହେବ, ଆ ତାକୁ ମିଶାଇବା, ପୁଣି ଆ ତାକୁ ଫେଡ଼ିବା। ତାହେଲେ ଦେଖ, ମୁଁ କିପରି ଭାବେ ତୁମ ଯୋଗାନ୍ତର ପ୍ରକ୍ରିୟା ପକାଉଛି। Root 3x plus 2x plus 1 whole root 2 plus, କାରଣ ଏ ପ୍ଲସ୍ ବି ଥିଲା, root 3x minus 2x plus 1। ଏଠି କିଛି ଚେଞ୍ଜେସ୍ ହେବ ନାହିଁ, କିନ୍ତୁ ବାଇ ସେଇଟା a plus b by a minus b, root 3x plus 2x plus 1 root over। ତାପରେ ଏଠି କ'ଣ? ମାଇନସ୍। ଯଦି ମାଇନସ୍ ପକେଇଲି, ଏଇ ରୁଟ୍ ଥ୍ରୀ ଏକ୍ସଟାକୁ ଏଇଠି ଲକ୍ଷ୍ୟ କର, ଏଇ ରୁଟ୍ ଥ୍ରୀ ଏକ୍ସକୁ ତଳଟାକୁ ଲକ୍ଷ୍ୟ କରିବ। ମାଇନସ୍ ପକେଇଲେ କ'ଣ ହେଇଯିବ? ମାଇନସ୍ ରୁଟ୍ ଥ୍ରୀ ଏକ୍ସ। କିନ୍ତୁ ଅଲରେଡ଼ି ଏଠି ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 2x plus 1 whole root over, that is equal to କେତେ ହେଇଗଲା? ଏଠି ମଧ୍ୟ ଫାଇଭ୍ରେ ମଧ୍ୟ ପଡ଼ିବ। ଫାଇଭ୍ରେ ମଧ୍ୟ ଯୋଗାନ୍ତର ପ୍ରକ୍ରିୟା ପକାଇବା। ଏପଟେ ଏଲ୍ଏଚ୍ଏସ୍ରେ ପକାଇଲେ ମାନେ ଆର୍ଏଚ୍ଏସ୍ରେ ମଧ୍ୟ ପକାଇବା। ଫାଇଭ୍ରେ କିଛି ନାହିଁ ମାନେ ତଳେ କେତେ ଅଛି? ୱାନ୍ ଅଛି ବୋଲି ଆମେ ଆଜ୍ୟୁମ୍ କରିବା। ଅଲୱେଜ୍ ୱାନ୍ ହିଁ ଥାଏ, କାରଣ ତାହେଲେ ହେଇଯିବ କ'ଣ? 5 plus 1 by 5 minus 1। ଏଠି ଆମେ ପଡ଼ିଲା କ'ଣ? ଯୋଗାନ୍ତର ପ୍ରକ୍ରିୟା। ତାହେଲେ ଦେଖ, ଏଠି ଅଲରେଡ଼ି କଟିଯାଇଛି କ'ଣ? 2x plus 1 minus 2x plus 1 କଟିଗଲା। ଏଠି ରୁଟ୍ ଥ୍ରୀ ଏକ୍ସ ପ୍ଲସ୍, ଏଠି ଅଛି ରୁଟ୍ ଥ୍ରୀ, ଏଇଟା ଅଛି କ'ଣ? ମାଇନସ୍। ଉଭୟ ମଧ୍ୟ ଏଠି ଏଠି କଟିଗଲେ, ଇଏ ଇଏ ମଧ୍ୟ କଟିଗଲେ। ଯଦି କଟିଗଲା, ତାହେଲେ ରହିଲା କେତେ? That implies 2 root 3x by 2 2x plus 1 is equal to 6 by 4। ଆକୁ ଯଦି ଆମେ ଇଜି କରିବା, କେତେ ହେଇଯିବ? 3 ବାଇ 2 ହେଇଗଲା। ତାହେଲେ ଦେଖ, that is equal to, sorry, that implies, ଏତିକି ତ ଆମେ ଆନ୍ସର୍ ମଧ୍ୟ ମିଳିଗଲା। ତାହେଲେ ଦେଖ, ଉଭୟ ପଟେ ଆମେ ଗୋଟେ ସ୍କୋୟାର କରିଦେବା। That implies ଉଭୟ ପଟେ ଯଦି ସ୍କୋୟାର କରିଦେଲି, କେତେ ହେଲା? Root 3x by 2x plus 1ର square is equal to 3 by 2ର ମଧ୍ୟ ସ୍କୋୟାର ହେଇଗଲା। ତାହେଲେ that is equal to କେତେ ହେଇଗଲା? ରୁଟ୍ ଥ୍ରୀ ଏକ୍ସର ଯଦି ସ୍କୋୟାର ମୁଁ ନେଲି, ତାହେଲେ that is equal to କେତେ ହେଇଯିବ? ଥ୍ରୀ ଏକ୍ସ, ଏଠି ସେମିତି ହେଇଗଲା 2x plus 1, ଆର ସ୍କୋୟାର କେତେ? 9 ବାଇ 4। ବଜ୍ରଗୁଣନ କରିଦେଲେ କେତେ ହେଇଗଲା? 12x is equal to 9 ଦୁନେ 18 x plus 9, that is equal to 12x minus 18 is equal to 9. Direct ଆମେ ପକେଇଲି, that is equal to 18x. That implies minus 6x is equal to 9. That implies x is equal to 9 by minus 6 by is equal to ଲେଖି ହେବ। ଯଦି ଉଭୟ ଆଡ଼ୁ 3 କାଟିଲେ ରହିଲା କେତେ? ମାଇନସ୍ 3 ବାଇ 2। ତାହେଲେ x ର ଭ୍ୟାଲୁ ତୁମେ ପାଇଗଲ କେତେ? ମାଇନସ୍ 3 ବାଇ 2। ଏଇଟା ତୁମର ଆନ୍ସର୍।
ଏଇଟା ଆମର ଆନ୍ସର୍ ବାହାରିଗଲା କେତେ? X is equal to minus 3 by 2। Double I question ଦେଖ କ'ଣ କହିଛି। ଡବଲ୍ I question ମଧ୍ୟ ସେମ୍, ଏକୁରେଟଲି ସେମ୍ ଅଛି। ସେମ୍ ଅଛି, କ'ଣ ଅଛି ଏଠି ମଧ୍ୟ ଅଛି କେତେ? 3x plus 1 root over plus x plus 1 root over by 3x plus 1 root over minus x plus 1 root over is equal to 4। ତାହେଲେ ଦେଖ, ଏଠି ମଧ୍ୟ ସେମ୍ ଜିନିଷ କରିବା। କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ପକାଇବା। ଯୋଗାନ୍ତର ପ୍ରକ୍ରିୟା ପକାଇ ରହିଲା କେତେ? 3x plus 1 plus x plus 1 root over plus 3x plus 1 minus x plus 1 by a plus b into a minus b, x plus 1 minus 3x plus 1। ଏଠି ଅଛି କ'ଣ? ମାଇନସ୍ ଅଛି ଅଲରେଡ଼ି। ମାଇନସ୍ ମାଇନସ୍ କ'ଣ ହେଇଯିବ? Plus x plus 1, that is equal to 4 plus 1 by 4 minus 1। କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଠି ମଧ୍ୟ ଯୋଗାନ୍ତର ପ୍ରକ୍ରିୟା ପଡ଼ିଲା। କି ପ୍ରକ୍ରିୟା ପଡ଼ିଲା? ଯୋଗାନ୍ତର। ଦେଖ, ପ୍ଲସ୍ ଏକ୍ସ ପ୍ଲସ୍ 1, ଏଠି ଏକ୍ସ ମାଇନସ୍ କଟିଗଲା। ଏମିତି 3x plus 1 minus 3x plus 1 ମଧ୍ୟ ଏଠି ରୁଟ୍ ଓଭର୍ କଟିଗଲା। ତାହେଲେ ରହିଲା କେତେ? That implies 2 3x plus 1 root over by 2 x plus 1 root over is equal to 5 by 3। 2 2 ଉଭୟ କଟିଗଲା, ଏଠି ରହିଲା 5 by 3। ଉଭୟ ପଟେ ଯଦି ଆମେ ସ୍କୋୟାର ନେଇଯିବା, ରହିବ କ'ଣ? 3x plus 1 by root over by x plus 1 root over square is equal to 5 by 3 ର ସ୍କୋୟାର। ତାହେଲେ ଦେଖ, that implies R square କେତେ ହେଇଗଲା? 3x plus 1। R square କେତେ ହେଇଗଲା? X plus 1, that is equal to 25 by 9। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 9 into 3x plus 1 is equal to 25 into x plus 1। That implies 9 3 27 plus 9 is equal to 25x plus 25. That implies 27x minus 25x is equal to 25 minus 9. That is equal to 2x is equal to, direct ପକେଇଦେଲେ 15, sorry, 16. That implies x is equal to 16 by 2, 8। ତାହେଲେ x ର ଭ୍ୟାଲୁ କେତେ ମିଳିଗଲା? X ର ଭ୍ୟାଲୁ ଆମର ଏଠି ମିଳିଗଲା x is equal to 8। That's our answer. A direct ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇ କରିଦେଲେ। ତାପରେ ନେକ୍ସଟ ଦେଖ କହିଛି triple bit question. Triple bit question ମଧ୍ୟ କ'ଣ କହିଛି? A x plus a plus x ର ରୁଟ୍ ଓଭର ବା ପ୍ଲସ୍ ଏ ମାଇନସ୍ x ର root over is equal by a plus x ର root over by minus a minus x ର root over is equal to b। ଏଠି ସେମ୍ ଜିନିଷ ହେବ। ଏଠି ମଧ୍ୟ ସେମିତି ଯୋଗାନ୍ତର ପ୍ରକ୍ରିୟା ପକାଇବା। କ'ଣ? ଏ ପ୍ଲସ୍ x ର root over plus a minus x ର root over plus a plus x ର root over minus a minus x ର root over by a plus x minus, sorry, plus a minus x minus a plus x, minus minus କ'ଣ ହେଇଯିବ ଏଠି? Minus minus plus a minus x, that is କେତେ ହେଇଯିବ? B plus 1 by b minus 1। ଦେଖ, ଏଠି a plus x, a minus x minus x କଟିଯାଉଛି। ଏଠି ସେଇଭଳିଆ ଭାବରେ a plus x minus a plus କଟିଗଲା। That is କେତେ ହେଇଗଲା? 2 a plus x, 2 a plus x ର root over by 2 into a minus x ର root over, that is equal to b plus 1 by b minus 1। ଉଭୟ ପାର୍ଶ୍ୱରେ ମଧ୍ୟ 2 2 ମଧ୍ୟ କଟିଗଲା। That our ଦେଖ, that implies a plus x ର root over by a minus x ର root over whole square, that is equal to b plus 1 by b minus 1 ର square ନିଆଗଲା। ଦେଖ, that our answer ଆମେ ଏଠି ପାଇଲେ। ଦେଖ, ତାହେଲେ ରହିଲା କ'ଣ? A plus x ର ସ୍କୋୟାର ହେଇଗଲା କ'ଣ? A plus x by a minus x, that is equal to b plus a 1 ର square, b plus 1 ର square by b minus 1 ର ସ୍କୋୟାର ରହିଲା। ତାହେଲେ ଦେଖ, that is equal to ପକା, ଯଦି ଏଠି ଆମ ଯୋଗାନ୍ତର ପ୍ରକ୍ରିୟା ପକାଇବା, ତାହେଲେ ହେଇଯିବ କ'ଣ? A plus x plus a minus x by a plus x minus a minus minus କ'ଣ ହେଇଯିବ? Plus x। ତାହେଲେ ଦେଖ, that is equal to b plus 1ର square by b minus 1ର square by plus ଏଠି b plus 1ର square minus b minus 1ର square। ବୁଝିଗଲା? ତାହେଲେ ଦେଖ, that implies plus x minus x କଟିଗଲା, ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା। That is କେତେ ହେଇଗଲା?
2a by 2x is equal to, ଚାଲ ଏଠି ଦେଖ, ଏଇଟା ଆମେ ଚାହିଁଲେ ଏଠି ବ୍ରାକେଟଟା ମଧ୍ୟ ଖୋଲି ଦେଇପାରିବା। ବ୍ରାକେଟ ଯଦି ଖୋଲିଲେ ଆମ ଆନ୍ସର୍ କ'ଣ ହେଉଛି ଦେଖ, ବି ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର is equal to ୱାନ୍ର square କେତେ? Also one. A square, a plus Veer whole square କ'ଣ? A square plus b square plus 2ab plus ଏଠି ରହିଲା ସେମିତି ଭାବରେ ବି ସ୍କୋୟାର ମାଇନସ୍ ପ୍ଲସ୍ ୱାନ୍ର ସ୍କୋୟାର, ୱାନ୍ର square also one, minus 2b। 2ab ମାନେ କ'ଣ? Two into one into b direct ବାହାରିଗଲା। That is equal to କ'ଣ ହେଇଗଲା? ବି ସ୍କୋୟାର ପ୍ଲସ୍ ୱାନ୍ର square one plus 2b minus b square plus one plus two, sorry, minus 2b। ଏଟା କେତେ ରହିଲା? ମାଇନସ୍ 2b। ତାହେଲେ ଦେଖ, that implies two two ଉଭୟ ଆଡ଼ୁ କଟିଗଲା, ରହିଲା କ'ଣ? A by x is equal to one ହେଲା କେତେ ହେଇଗଲା? B square b square 2b square plus plus 2b minus 2b କଟିଯାଇଛି, one plus one, that is କେତେ ହେଇଗଲା? ଟୁ ବାଇ ଏଠି ସେଇଭଳିଆ ଦେଖ, ବ୍ରାକେଟ୍ ଯଦି ଖୋଲିଦେଇ ଡାଇରେକ୍ଟ କରିଦେଉଛି। ଦେଖ, ଏଠି ଯଦି ବ୍ରାକେଟ୍ ଏଠି ମୁଁ ଡାଇରେକ୍ଟ ଖୋଲିଦେବି, ଏଇଟା ହେଇଯିବ କ'ଣ? ମାଇନସ୍ ବି ସ୍କୋୟାର ହେଇଯିବ, ପ୍ଲସ୍ ୱାନ୍ଟା କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ପ୍ଲସ୍ ୱାନ୍ଟା କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ଆଉ ପ୍ଲସ୍ ଟୁ ବିଟା କ'ଣ ହେଇଯିବ? ମାଇନସ୍ ଟୁ ବିଟା ହେଇଯିବ ପ୍ଲସ୍ ଟୁ ବି। ତାହେଲେ ରହିଲା ଦେଖ, ଏଠି କ'ଣ ରହୁଛି? ବି ସ୍କୋୟାର ବି ସ୍କୋୟାର ମଧ୍ୟ ଏଠି କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ରହିଲା କେତେ? ଟୁ ବି ଟୁ ବି ହେଇଗଲା କେତେ? ଫୋର୍ ବି ହେଇଗଲା। That implies a by x is equal to two common ଆଣିଲେ ରହିଲା କ'ଣ? B square plus one by 4b। ଦେଖ, ଟୁ ଏଠି କଟିଗଲେ ରହିଲା କେତେ? 2b। That implies a by x is equal to b square plus one by 2b. That implies x is equal to, direct ପକାଇଦେବା, ଏଠି ଆଉ କିଛି ଆଉ ତୁମର କାମ ନାହିଁ, x is equal to 2ab by b square plus one। କାରଣ ଏଠି କ'ଣ ଥିଲା? ଏପଟେ ଗୁଣା ହେଇଥିଲା, ଏପଟେ ପଳାଇଲେ ହରା ହେଇଗଲା, ତ ଓଲଟିଗଲା ସାଙ୍ଗେ ସାଙ୍ଗେ। ଏକ୍ସ is equal କେତେ ହେଇଗଲା? 2ab by b square plus one। ଏଇଟା ଆମର ଫାଇନାଲ୍ ଆନ୍ସର୍ ସରିବା ସହିତ ଟ୍ରିପଲ୍ I ବିଟି ସରିଯାଇଛି ଏବଂ ଆମର ଅନୁସରଣଟି ମଧ୍ୟ ସରିଯାଇଛି। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much, wish you very all the best. ଏଇଠି ଆମର ଫାଇନାଲ୍ ଅନୁସରଣ ଏକ୍ସରସାଇଜ୍ 60 ସରିଛି। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓରେ କିଛି କାହାର ଡାଉଟ୍ ଥିବ କିମ୍ବା ଏଠି ମଧ୍ୟ କୌଣସି ଡାଉଟ୍ ଥିବ, ମୋତେ ଆରାମସେ ହ୍ୱାଟ୍ସଆପ୍ରେ ପଚାରିପାରିବ କିମ୍ବା କଲ୍ କରି ମଧ୍ୟ ପଚାରିପାରିବ। Thank you again, thank you so much.